ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି କି ଗ୍ରାମୀଣ ଡାକ ସେବକ ପାଇଁ ଯେଉଁ 4392ଟି ପୋଷ୍ଟ ଥିଲା ଓଡ଼ିଶା ସର୍କଲ୍ ପାଇଁ। ତ ସେ ଭିଡ଼ିଓରେ ବହୁତ ଗୁଡ଼ାଏ କମେଣ୍ଟ ଆସିଥିଲା କି ଯେଉଁମାନେ ତ ମାଟ୍ରିକ ପାସ୍ ଆଉଟ୍ରେ କେବଳ ସେଇଟା ହେଉଥିଲା, ତା ସହିତ ଥିଲା କମ୍ପ୍ୟୁଟର ଯେଉଁ ଜାଣିଥିବା ଦରକାର, ତ ଯେଉଁମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ ସେମାନେ ପକାଇ ପାରିବେ କି ନାହିଁ। କି ଆଉ ବହୁତ ଗୁଡ଼ାଏ କମେଣ୍ଟ ଆସିଥିଲା କି ଭାଇ, ଆମେ ଯେଉଁ ନାଁ ରେଜିଷ୍ଟ୍ରେସନ୍ କରୁନୁ, ଆମେ ପକାଇ ପାରିବୁ କି ନାହିଁ, ତ କେବେଠୁ ଅନଲାଇନ୍ ପେମେଣ୍ଟ କେମିତି କରିବୁ। ତ ବହୁତ ଗୁଡ଼ାଏ କୋଶ୍ଚିନ୍ ଆସିଥିଲା, ତ କମେଣ୍ଟ ଆସିଥିଲା। ତ ଫ୍ରେଣ୍ଡସ୍, ତା ବିଷୟରେ ମୁଁ ଡିଟେଲ୍ସ କହିବି ଭିଡ଼ିଓରେ। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ବର୍ତ୍ତମାନ ଯେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ତ ଯେଉଁ ରହିଥିଲା ଓଡ଼ିଶା ପୋଷ୍ଟାଲ ବିଷୟରେ ମୁଁ କହିଥିଲି କେମିତି କ'ଣ ଆପ୍ଲାଏ କରିବେ କ'ଣ ନାହିଁ ଡିଟେଲ୍ସ କହିଥିଲି, ତଥାପି ମୁଁ ଆପଣଙ୍କୁ ଆଉ କହିଦେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ କହିଦେଉଛି କି ଫ୍ରେଣ୍ଡସ୍, ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଥିଲା ଫ୍ରେଣ୍ଡସ୍, ତ 10th ତ କମ୍ପଲସରି ଥିଲା। 10thରେ ଯେଉଁ ସିଲେକ୍ସନ୍ ହେବ, ଉପର ପଟୁ ସିଲେକ୍ସନ୍ ହେବ, ଯେଉଁଟା ଅଧିକା ପରସେଣ୍ଟେଜ୍ ଥିବ ସେମାନେ ସିଲେକ୍ସନ୍ ହେବ। ତା ସହିତ ଆପଣଙ୍କୁ କମ୍ପ୍ୟୁଟର ଗୋଟେ ମାନେ ଟ୍ରେନିଂ ନେଇଥିବା ପଡ଼ିଥିବ, ଯେଉଁଟାକି 60 ଦିନର ମିନିମମ୍ କୋର୍ସ କରିଥିବେ ଯଦି ଆପଣ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଯେଉଁ କମ୍ପ୍ୟୁଟର ଯେଉଁ କୋର୍ସ ମାନେ ଏଇଟା ମାଇନର କଥା, ଏଇଟା ମାନେ ସେମିତି କିଛି ବଡ଼ କୋର୍ସ କିଛି ନାହିଁ। ଏମିତି ଯଦି DCA PGDCA କରିଥିବେ କି କମ୍ପ୍ୟୁଟର ଓରିଏଣ୍ଟେସନ୍ ଯେଉଁ ପ୍ରୋଗ୍ରାମ୍ ଅଛି, ତ ଯଦି କରିଥିବେ ତ ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏମିତିରେ ବି ଆପଣ ଯଦି 60 ଦିନ କୋର୍ସ ଅଛି, ତ ଆପଣ ବି ଚାହିଁଲେ ଯେଉଁ ଆପଣଙ୍କ ଏରିଆରେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଯାଇ ତାଙ୍କ ସହିତ ଯୋଗାଯୋଗ କରି କେମିତି କ'ଣ କରିହେବ ଡିଟେଲ୍ସ ଆପଣ ପାଇପାରିବେ। ତ ସେକେଣ୍ଡରେ ଫ୍ରେଣ୍ଡସ୍ ଯେଉଁ ରହିଲା, ତ ଯେଉଁ କୋଶ୍ଚିନ୍ କରିଥିଲେ କି ଯେଉଁ ଆମେ ନାଁ ରେଜିଷ୍ଟ୍ରେସନ୍ କରିନୁ, ଆମେ ଆପ୍ଲାଏ କରିପାରିବୁ କି ନାହିଁ। ତ ଫ୍ରେଣ୍ଡସ୍, ସେ ଯେଉଁ ନୋଟିଫିକେସନ୍ ଅଛି, ନୋଟିଫିକେସନ୍ରେ କିଛି କୌଣସି ଜାଗାରେ ଲେଖା ହେଇନି ଯେ ତୁମେ ନାଁ ରେଜିଷ୍ଟ୍ରେସନ୍ କରିଥିବା ଦରକାର ବୋଲି। ତ ଫ୍ରେଣ୍ଡସ୍, ବିନା ନାଁ ରେଜିଷ୍ଟ୍ରେସନ୍ ବି ଆପଣ ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ପାଇଁ। ଫ୍ରେଣ୍ଡସ୍, ଆଉ ଯେଉଁ ରହିଲା ଅନଲାଇନ୍ ପେମେଣ୍ଟ କଥା ଯେଉଁ ରହିଲା, ଯେଉଁ ଅନଲାଇନ୍ ପେମେଣ୍ଟ ଜଣେ ଭାଇ କରିଥିଲେ, ତ ଅନଲାଇନ୍ ପେମେଣ୍ଟ ଯେଉଁ 15 ତାରିଖ ଥିଲା, ଆଜିଠୁ ପୁରା ଆପ୍ଲାଏ ଅଲରେଡ଼ି ଆରମ୍ଭ ହେଇଯାଇଛି, ତ ରେଜିଷ୍ଟ୍ରେସନ୍ ହେଇଯାଇଛି। ତ ଆପଣ ଚାହିଁଲେ ଅଫଲାଇନ୍ରେ ଯେଉଁ ଆପଣଙ୍କ ଯେଉଁ ପୋଷ୍ଟାଲ୍ ଯେଉଁ ଅଛି ସେଠି ଯାଇକି ଅଫଲାଇନ୍ରେ କରିପାରିବେ, ନଚେତ ଆପଣ ଯେଉଁ କ୍ରେଡ଼ିଟ୍ କାର୍ଡ଼ ଡେବିଟ୍ କାର୍ଡ଼ ଦ୍ୱାରା ଅନଲାଇନ୍ ପେମେଣ୍ଟ ବି ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ତ ମୁଁ ଚେଷ୍ଟା କରିବି ଆଉ ଗୋଟେ ନୂଆ ଏକ ଏପିସୋଡ଼ରେ ପୁରା କେମିତି ଡିଟେଲ୍ସ ଫର୍ମ କେମିତି ରେଜିଷ୍ଟ୍ରେସନ୍ ହେଉଛି, କେମିତି ଆପ୍ଲାଏ ହେଉଛି, ତାର ଗୋଟେ ଭିଡ଼ିଓ ବନେଇବାକୁ ମୁଁ ଚେଷ୍ଟା କରିବି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ରେଜିଷ୍ଟ୍ରେସନ୍ କରିକି ଆପଣଙ୍କୁ କେମିତି କ'ଣ ଆପ୍ଲାଏ ହେବ, ବହୁତ ସେମିତି ବି କିଛି କମେଣ୍ଟ ଆସିଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ଆପଣଙ୍କ ସାଙ୍ଗସାଥିମାନଙ୍କୁ ଜଣାନ୍ତୁ, ଆଉ ନିଶ୍ଚିନ୍ତ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ ଆପଣ ଭିଡ଼ିଓରେ କିଛି ଜାଣିପାରିଲେ ଯେଉଁ GDSକୁ ନେଇ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନୂଆ ଏକ ଟପିକ୍ରେ।